ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବାଲେଶ୍ୱର ଔପଦା ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ସହ ଖାଦ୍ୟ ଖାଇଲା ଛେଳି। ଦାୟିତ୍ୱହୀନତା ପାଇଁ ଏଭଳି ହୋଇଥିବା ଅଭିଯୋଗ କଲେ ଅଭିଭାବକ। ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। କେନ୍ଦୁଝର ଜିଲ୍ଲା ଭଅଁରପୁର ସରକାରୀ ସ୍କୁଲରେ ଭୂତ ଆତଙ୍କ। 2 ଦିନରେ ଭୂତ ଡରରେ 7 ଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା। ସ୍କୁଲରେ ଭୂତ ଆତଙ୍କ ଦେଖି ଘରକୁ ଫେରିଗଲେ ଅନେକ ପିଲା। ରାୟଗଡ଼ା ପୋଲିସ ନେଇଥିବା 38 ବସ୍ତା ଧାନ ପ୍ରତିବାଦରେ ରାସ୍ତା ଅବରୋଧ କଲେ ଲୋକେ। ବିନା କାରଣରେ ଓଡ଼ିଶା ଚାଷୀଙ୍କ ଧାନ ଛତିଶଗଡ଼ ପୋଲିସ ଲୁଟି ନେଇଥିବା ଅଭିଯୋଗ। ସେପଟେ ରାୟଗଡ଼ ଜିଲ୍ଲାପାଳଙ୍କ ସହ ଝାରସୁଗୁଡ଼ା ଜିଲ୍ଲାପାଳ କଲେ ଆଲୋଚନା। ଜଳେଶ୍ୱର ଅଞ୍ଚଳରୁ 32 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ। ଘଟଣାରେ ଜଣକୁ ଗିରଫ କରିବା ସହ ପୋଲିସ ଆରମ୍ଭ କଲା ଛାନଭିନ୍। ଦୀର୍ଘଦିନ ହେଲା ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ଆସୁଛି ଧଳା ଜହର। ଏବଂ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବି ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। ଧାନ ଖଳାରେ ହାତୀପଲ ପଶି ଅନେକ ଧାନ ଖାଇବା ସହ ଘର ଭାଙ୍ଗିଥିବା ଅଭିଯୋଗ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ବିଭିନ୍ନ ମହଲରୁ ଦାବି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପିଲାଙ୍କ ସହ ଛେଳି କଲା ଏମିତି କାମ। ସମସ୍ତଙ୍କ ସାମ୍ନାରେ ଛେଳି ଏଭଳି କାମ କରିଛି ଯେ ସମସ୍ତେ ଚକିତ ହୋଇଯାଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖାଉଥିବା ବେଳେ ଛେଳି ପିଲାମାନଙ୍କ ସାଙ୍ଗରେ ଖାଉଛି। ଅର୍ଥାତ୍ ପିଲାମାନେ ଯେଉଁ ବାସନରେ ଖାଉଛନ୍ତି, ସେହି ବାସନରେ ମୁହଁ ପୁରାଇ ଛେଳିଟି ଖାଇଯାଉଛି। ଏହି ଭିଡିଓଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଛେଳି ସହ ପିଲାଟି କିପରି ଖାଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପିଞ୍ଚାବଣିଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ପାଚିକାଙ୍କ ମନମୁଖୀ କାମ ପାଇଁ ଆଜି ଏଭଳି ଅବସ୍ଥା ହୋଇଛି। ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ଏ କାମ ମୋର ନୁହେଁ ବୋଲି ସେ ରୋକଠୋକ କହିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କୁନି କୁନି ପିଲାମାନଙ୍କ ପାଇଁ ସରକାର ନାନା ଯୋଜନା କରୁଛନ୍ତି, ହେଲେ କାହିଁକି ଏଠାରେ ବ୍ୟତିକ୍ରମ ଘଟୁଛି? କୁନି କୁନି ପିଲାମାନଙ୍କର ଯଦି ଯତ୍ନ ନେଇ ନ ହେଉଛି, ତେବେ ଏପରି ଶିକ୍ଷାଦାନ କରା ନ ଗଲେ ଭଲ। କେବଳ ସେତିକି ନୁହେଁ, ଔପଦା ବ୍ଲକରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି କାମ ପାଇଁ ବାରମ୍ବାର ସେମାନଙ୍କ ବିରୋଧରେ ଅଭିଯୋଗ ଆସିଲେ ମଧ୍ୟ କିଛି ଲାଭ ହେଉନାହିଁ। ନୀଳଗିରିରୁ ଗୟାଧର ସାହୁ, DTV Odia. ସ୍କୁଲରେ ମାତିଛି ଭୂତ। 2 ଦିନ ଭିତରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇସାରିଲେଣି। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। କେନ୍ଦୁଝର ଜିଲ୍ଲା ଭଅଁରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭୂତ ଭୟରେ ସମସ୍ତେ ଘରକୁ ପଳାଇ ଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନାଚାର ହୋଇଯାଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଥିବା ଏହି ସ୍କୁଲରେ 40 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ହେଲେ ଏମିତି ଭୌତିକ କାଣ୍ଡ ପାଇଁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ହଷ୍ଟେଲ ପାଖରେ ଥିବା ପରିସ୍ରାଗାରକୁ ଯିଏ ଯାଉଛି, ସେଠାରେ ଚିତ୍କାର କରି ବେହୋସ ହୋଇ ପଡ଼ିଯାଉଛି।
ଆମ୍ବ ଗଛରେ କ'ଣ ଗୋଟେ ଶୁଣ୍ଢିଆଣି ଅଛି ବୋଲି ଗାଁ ଲୋକ ଯାହା କହୁଛନ୍ତି, କିନ୍ତୁ ଛୁଆ ଗୁଡ଼ା ସେ ପଛପଟେ ଯେତେବେଳେ ଆସୁଛନ୍ତି ପରିସ୍ରା କରିବା ପାଇଁ, ପରିସ୍ରା କରିସାରିଲା ପରେ ସେଇଠି ପଡ଼ିଯାଉଛନ୍ତି ଚେତା ପଡ଼ି।
ସ୍କୁଲ ଆରମ୍ଭ ହେଲା ଦିନଠାରୁ ଏମିତି କେବେ କେହି ଶୁଣିନଥିଲେ। ହେଲେ ଏପରି ଅବସ୍ଥା ପରେ ସମସ୍ତେ ଏବେ ନିଜ ନିଜର ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ସେହିପରି ଅସୁସ୍ଥ ହୋଇଥିବା ପିଲାମାନେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ପିଲାମାନେ ପାଠ ପଢ଼ି ଆଗକୁ ଯିବେ ନା ଏମିତି ଅବସ୍ଥା ପାଇଁ ଘରେ ରହି ପାଠ ପଢ଼ିବେ? ତୁରନ୍ତ ଏହି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି କିଛି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Odisha ସୀମାନ୍ତ ଛତିଶଗଡ଼ରେ ପୋଲିସର ଦାଦାଗିରି ଥମିବାର ନାଁ ଧରୁନି। ଚାଷୀଙ୍କ ଉପରେ ଜୁଲୁମ ଜାରି ରଖିଛି ପୋଲିସ। 5 ଦିନ ତଳେ କନକତୋରା ଗାଁର ଚାଷୀ ମନୋଜ ମେହେରାଙ୍କ ଧାନ ବୋଝେଇ ଗାଡ଼ିକୁ ଛତିଶଗଡ଼ର ରାୟଗଡ଼ ପୋଲିସ ନେଇଯାଇଥିଲା। ଧାନ ଦଲାଲ ସନ୍ଦେହ କରି 38 ବସ୍ତା ଧାନ ନେଇଥିଲା। ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିବା ପରେ ଛତିଶଗଡ଼ ସରକାର ଓଡ଼ିଶାର 38 ବସ୍ତା ଧାନ ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏ ଚାଷୀ ତାର ଧାନ ପାଇନାହିଁ। ସେହିପରି ଏହି ଘଟଣା ପରେ ପୁଣି ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ତଦନ୍ତ ଦାବି କରିଛନ୍ତି। ତୁରନ୍ତ ଧାନ ଛତିଶଗଡ଼ ସରକାର ଫେରାଇବା ସହ ଏହାର ସ୍ଥାୟୀ ସମାଧାନ ହେବା ଦରକାର ବୋଲି କୁହାଯାଇଛି। ଧାନ ଦଲାଲଙ୍କ ବଦଳରେ ଚାଷୀଙ୍କୁ କିପରି ହଇରାଣ କରା ନଯିବ, ସେଥିପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦୀର୍ଘ 5 ଦିନ ପରେ ମଧ୍ୟ ଛତିଶଗଡ଼ ସରକାର ଧାନ ନ ଫେରାଇବାରୁ ଆଜି ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ କନକତୋରା ଏକତାଳ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଥିଲେ ମଧ୍ୟ ଚାଷୀମାନେ ଥମି ନଥିଲେ। ସେପଟେ ଜିଲ୍ଲାପାଳ ଏ ବାବଦରେ ଫୋନ୍ରେ କଥା ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ଧାନ ଫେରାଇ ଦିଆଯିବା କଥା କହିବା ପରେ ପରିସ୍ଥିତି ସାମାନ୍ୟ ଆୟତ୍ତକୁ ଆସିଥିଲା।
ଆଉ ସେ ଥାନାନୁ ଯାଇକରି କହିନୁ ଯେ ଇ ଆମର ଗାଡ଼ିକେ ଛାଡ଼ବାର୍ ଲାଗି କହିଛନ୍ କେଁ କଲେକ୍ଟର ଆଜ୍ଞା କହିକିରି ଆମେ ତାକୁ କହିନୁ ବେଲେ ଆମର୍ ନା କିଛି ଇନଫର୍ମ ନା, ଆମେ କିଛି କହି ନା ପାରୁ ଆଉ ତୁମର ଗାଡ଼ି ଛାଡ଼ି ନା ପାରୁ, ଆମକୁ କେହି କିଛି ନା କହି। ଆମର ଥାନା ବାଲେ ବି ଆମେ ସେଠାନକେ ଯାଇଥିଲୁ ସାଙ୍ଗେ, ଥାନା ବାଲେ ବି ଥିଲେ ଆମର। ଆଉ ଆମର ଥାନା ବାଲାକେ ବି ସେମାନେ ଇଜ୍ଜତ ନା ଦେଲେ, ଦୁର୍ବ୍ୟବହାର କଲା କଲେ, ବସବା ଲାଗି ସିଟ୍ ବି ନା ଦେଲେ ତାହାକୁ।
ଯେହେତୁ ଧାନ ବି ସିଜ୍ କରିକି ନେଇଛନ୍ତି ଆମର ଝାରସୁଗୁଡ଼ା ଜିଲ୍ଲା ଏରିଆରୁ, ସେ ସବୁକୁ ବି ଫେରାଇବାର ଲାଗି ସେମାନେ ଚାହୁଁନାହାନ୍ତି। ଏପରି ଭାବରେ ଦିନକୁ ଦିନ ଘଟଣା ଆଉ ଜଟିଳ ହେଇଯାଉଛି। ମୁଁ କଲେକ୍ଟରଙ୍କୁ କହିଛି ଯେ କଲେକ୍ଟର ମହାଶୟ, ତୁମେ ୟା ଉପରେ ତାଙ୍କ କଲେକ୍ଟରଙ୍କୁ ଡାକିକିରି ଜଲ୍ଦି ପଦକ୍ଷେପ ନିଅ, ନହେଲେ ସେ ଅଞ୍ଚଳରେ ଧୀରେ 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 ଲୋକଙ୍କ ଭିତରେ ଅଶାନ୍ତି ବୃଦ୍ଧି ପାଉଛି। ଏଣୁ ଏ ଅଶାନ୍ତିକୁ ରୋକିବା ପାଇଁ ନିଶ୍ଚିତ ରୂପରେ ଦୁଇ ପ୍ରଶାସନ ଯଦି ବସିକରି ନିଷ୍ପତ୍ତି ନ ନେବେ, ତାହେଲେ ଆଗାମୀ ଦିନରେ ବହୁତ ଅଡ଼ୁଆ ପରିସ୍ଥିତି ହେବ।
ଆମର ରାୟଗଡ଼ର ପ୍ରଶାସନ ପ୍ଲସ୍ ଆମର ଝାରସୁଗୁଡ଼ା ପ୍ରଶାସନ ସମସ୍ତ ସାଙ୍ଗରେ ଆମର କଣ୍ଟାକ୍ଟରେ ଅଛନ୍ତି। ଆଉ ଏ ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି, ସେଇଟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ସେ ସ୍ପଟ୍କୁ ଯାଉଛୁ। ଆଉ ଯେମିତି ଯେତେ ଶୀଘ୍ର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ସେ ରାସ୍ତାଟା ବ୍ଲକ୍ କରିଛନ୍ତି, ବାଇପାସ୍ ରୋଡ଼ଟା, ସେଥିପାଇଁ ମୁଁ ଆଉ ସବ୍ କଲେକ୍ଟର ଯାଉଛୁ ସ୍ପଟ୍କୁ। ଆଉ ଯେମିତି ଏମିକେବଲ୍ ସେଟଲମେଣ୍ଟ ହେଇପାରିବ, ଯେତେ ଜଲ୍ଦି ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ମୁଁ ଆସୁଛି ତାହେଲେ, ସବ୍ କଲେକ୍ଟରଙ୍କୁ ନେଇକି ଯାଉଛି ସେଠି।
କେତେ ବ୍ୟବଧାନ ରାସ୍ତା ତିଆରି କରିଥିଲା ସେ କଥା ମୁଁ ଜାଣିନାହିଁ। ତେବେ ଜମି ଯାହାର, ରାଜ୍ୟ ସୀମା ଭିତରେ ଯଦି ଅଛି ସେ ରାସ୍ତା, ସେ ରାସ୍ତା ହେଉଛି ଓଡ଼ିଶା। ତେଣୁ ସେ ରାସ୍ତାକୁ ଆମର ଯେଉଁ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଗ୍ରାମ୍ୟ ରାସ୍ତା, ଗ୍ରାମ୍ୟ ନିର୍ମାଣ ବିଭାଗର, ସେ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ତାର ମେଣ୍ଟେନାନ୍ସ କରାଯିବ। କାରଣ ଯେହେତୁ ସେ ଆମ ସୀମା ଭିତରେ ଅଛି, ସେ ରାସ୍ତା ହେଉଛି ଆମର।
ତେବେ ପ୍ରଶାସନ ଏଥିରେ ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ହେବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. Balasore ଜିଲ୍ଲା ଜଳେଶ୍ୱରରେ ଅବକାରୀ କେନ୍ଦ୍ରୀୟ ଗୋଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। 310 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶାକୁ ପ୍ରବେଶ କରୁଛି ବ୍ରାଉନ୍ ସୁଗାର। ପ୍ରତିଥର ପୋଲିସ ଓ ଅବକାରୀ ବିଭାଗ ବ୍ରାଉନ୍ ସୁଗାର ଜବତ କରୁଥିଲେ ମଧ୍ୟ କିଛି ଲାଭ ହେଉନାହିଁ। ଶାସନବଡ଼ା ଗାଁରେ ପୋଲିସ ଚଢ଼ାଉ କରି 310 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ବ୍ୟବସାୟୀ ମୀର ରାହତ ଅଲ୍ଲୀ ଘର ଉପରେ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉ ଦେଖି ଅପରାଧୀ ଖସି ପଳାଇଥିବା ବେଳେ ଗୋଇନ୍ଦା ବିଭାଗ ମୀର ରାହତ ଅଲ୍ଲୀର ମା ରମିନା ବେୱାକୁ ଗିରଫ କରିଛି। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। Bureau report, DTV Odia. Sundargarh ଜିଲ୍ଲା କୋଇଡ଼ା ରେଞ୍ଜ ପାଟମୁଣ୍ଡା ଗାଁରେ ପୁଣି ହାତୀ ଆତଙ୍କ। ଚାଷ ଅମଳ ସମୟରେ ହାତୀପଲ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଜଙ୍ଗଲରେ ଖାଦ୍ୟର ଅଭାବ ପାଇଁ ଜନବସତି ମୁହାଁ ହୋଇଥିବା କୁହାଯାଇଛି। ଚାଷ ସମୟରେ ହାତୀପଲଙ୍କ ଏଭଳି ଉପଦ୍ରବ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ହାତୀପଲ ବିଲରେ ଫସଲ ନଷ୍ଟ କରିବା ସହ ଧାନ ଖାଇ ଦେଇଛନ୍ତି। ଦଶରଥ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ଘରେ ଶୋଇଥିବା ବେଳେ ହାତୀପଲ ତାଙ୍କ ଖଳାରେ ପଶି ବ୍ୟାପକ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ଏହା ସହ ଅନ୍ୟମାନଙ୍କ ଘରର ଆସବାବପତ୍ର ମଧ୍ୟ ନଷ୍ଟ କରିଛନ୍ତି। ସେପଟେ ହାତୀପଲଙ୍କୁ ତୁରନ୍ତ ବନ ବିଭାଗ ଘଉଡ଼ାଇବା ସହ କ୍ଷତିପୂରଣ ଦେଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Khordha ଜିଲ୍ଲାରେ ଏବେ ହାତୀଙ୍କ ଉପଦ୍ରବ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ହାତୀ ଘଉଡ଼ାଇବା ପାଇଁ ଯାଇ ମଣିଷ ହାତୀ ମଧ୍ୟରେ ହୋଇଛି ଲଢ଼େଇ। ଗତ 5 ବର୍ଷ ମଧ୍ୟରେ ଅନେକ ଲୋକଙ୍କ ଜୀବନ ହାତୀ ପାଇଁ ଯାଇଥିବା ବେଳେ ମଣିଷ ପାଇଁ ମଧ୍ୟ ହାତୀଙ୍କର ଜୀବନ ଯାଇଛି। ଜଙ୍ଗଲରେ ଖାଦ୍ୟ ନଥିବାରୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ହାତୀପଲ। 16 ନମ୍ବର ଜାତୀୟ ରାଜପଥରେ ଏବେ ହାତୀପଲ ଉପଦ୍ରବ କରୁଛନ୍ତି। ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳରେ 40ରୁ ଅଧିକ ହାତୀପଲ ରାଜ ଚଲାଇଛନ୍ତି। ସୂଚନା ଅନୁସାରେ ଗତ 6 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇ ମଧ୍ୟରେ 3ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଲୋକଙ୍କ ଜୀବନ ଯାଇଛି। ସେହିପରି ହାତୀ ଆକ୍ରମଣରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ହେକ୍ଟର ଜମିରେ ହାତୀପଲ ପଶି ଫସଲ ଖାଇବା ସହ ଅନେକ କ୍ଷତି କରିଛନ୍ତି।
ହାତୀକି ସେ ଭିତରୁ ବାହାର କରି ଏ ଭିତରକୁ ଆଣୁଛି ଗ୍ରାମ ଗହଳିକି, ଯାହାକି ଧନ ଜୀବନ ହେଉଛି। ଏଠି 2ଟି ହାତୀ ବର୍ତ୍ତମାନ ମଲେଣି, ଦୁଃଖଦାୟକ ଘଟଣା। ଏବଂ ଲୋକ ମଧ୍ୟ କେତେ ମଲେଣି, ଆହତ ହେଲେଣି। ଏଠି ନମୁନା ଅଛି ଆଗରୁ। ଏବେ ବାରମ୍ବାର ଆମେ ମଧ୍ୟ ବନ ବିଭାଗକୁ ଜଣାଇଲେ ମଧ୍ୟ କିଛି ସୁବିଧା ହେଉନାହିଁ। ଏ ବଡ଼ ଦୁଃଖର ବିଷୟ ଯେ ଦେଶରେ ଏ ଦେଶ ବାହ୍ୟ ଶତ୍ରୁକୁ ଦମନ କରି ଗୋଟେ ଦେଶକୁ ରକ୍ଷା କରାଯାଉଥିଲା ବେଳେ ହାତୀ 100 200କୁ ସରକାର ରଖିପାରୁନାହାନ୍ତି। ଗୋଟେ ଦୁଃଖର ବିଷୟ।
ହାତୀ ଯେଉଁ ଭଳିଆ ସେ ଗୋଟେ ବହୁତ ବାଟ ସେ ଗୋଟେ ବିଲ ଭିତରେ ପଶିକିରି ଧସି ହେଇକିରି ଆସିଛି। ସେ ଯାହା ଅନୁମାନ କରାଯାଉଛି, ସେ ଆଗରୁ କିଛି ଯନ୍ତ୍ରଣା ଅନୁଭବ କରିଛି, ଯାହାଫଳରେ ସେ ଆସିକିରି ଗୋଟେ ଧସିକିରି ଆସିଲା ଭଳିଆ ଆସିକିରି ଗୋଟେ ଜାଗାରେ ପଡ଼ିକିରି ମୁହଁ ମାଡ଼ିକିରି ପଡ଼ିଛି। ଆଉ ଜଣାପଡ଼ୁଛି ଯାହା କ'ଣ ତାକୁ ହେଇପାରେ, ବିଶେଷଜ୍ଞମାନେ ଆସିକି ଦେଖିକି କୁହନ୍ତୁ। କିନ୍ତୁ ଏହା ଗୋଟେ ହାତୀ ଜୋନ୍ ନୁହେଁ, ହାତୀ କରିଡର ଗୋଟେ ସ୍ଥାପନା ସରକାରଙ୍କ ତରଫରୁ ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ବନ ବିଭାଗ ହାତୀଙ୍କୁ ଜଙ୍ଗଲରେ ରଖିବାକୁ ଅସମର୍ଥ ହୋଇଥିବା ବେଳେ ହାତୀ ପାଇଁ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ପ୍ରଶାସନ ଏଥିପ୍ରତି ଏବେଠାରୁ ସଜାଗ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହୋଇଯିବ ବୋଲି କୁହାଯାଇଛି।
10-12 ହଜାର ଟଙ୍କା ବିଭିନ୍ନ ପ୍ରକାର କ୍ରପ୍ ପାଇଁ ଦିଆଯାଉଛି ଏବଂ ସେଇ ଅନୁସାରେ ଯେତିକି ଟଙ୍କା ତାଙ୍କର ହେବ, ସେଇଟା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି। ଏବଂ ଏଇ ବ୍ୟବସ୍ଥାଟା ଏବେ କଡ଼ାକଡ଼ି ଭାବରେ ତାକୁ ଇଏ କରାଯାଉଛି, ଯେମିତିକି କୌଣସି ସ୍ତରରେ ସେଇଟା ଡେରି ହେବନି, ତାର ଯେଉଁ ସମୟ ଅଛି। ଏବଂ ସରକାରଙ୍କର ରୁଲ୍ ଅନୁସାରେ 90 ଦିନ ଭିତରେ ସେ କମ୍ପେନସେସନ୍ ପାଇବେ।
ସଙ୍କଟରେ ଗଜରାଜ। ଏଠି ଚାଲିଛି ହାତୀ ମଣିଷର ଲଢ଼େଇ। କେଉଁଠି ହାତୀ ଟଳି ପଡ଼ୁଛି ତ କେଉଁଠି ମଣିଷ ଟଳି ପଡ଼ୁଛି। ଏଠି କିଛି ଦିନ ତଳେ ବି ହାତୀର ମୃତ୍ୟୁ ଦେଖିବାକୁ ମିଳିଥିଲା, ମଣିଷର ବି ମୃତ୍ୟୁ ଦେଖିବାକୁ ମିଳିଥିଲା। ଏଠି ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟ ବିଭାଗ ଅଞ୍ଚଳର ଦୃଶ୍ୟ। ଏଠି ଜନବସତି ଆଡ଼କୁ ମୁହାଁଉଛି ହାତୀ। ଆଗାମୀ ଦିନରେ ବହୁତ କ୍ଷୟକ୍ଷତି, ଫସଲ ବି, ଧାନ ବିଲ ଫସଲ ନଷ୍ଟ ବି ହୋଇଥିଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ବହୁତ କ୍ଷୟକ୍ଷତି ହୋଇସାରିଛି। ଦେଖିବା ଆଗାମୀ ଦିନରେ ସରକାରଙ୍କର ନଜର କେତେ ଦୂର ଚାଷୀମାନଙ୍କ ପାଇଁ ରହୁଛି, ତା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର କୁମାର ବେହେରା, DTV Odia.
ଯୁଗ ଯେତିକି ଆଗେଇଛି, ସେତିକି ଠକେଇର ଶିକାର ହେଉଛନ୍ତି ଲୋକେ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗାଁରେ। ସୌମ୍ୟରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସୌମ୍ୟ ଗାଁର ଏକାଧିକ ଲୋକଙ୍କ ଆଧାର କାର୍ଡ ସଂଶୋଧନ ଆଳରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ଏବଂ ସେହି ବ୍ୟାଙ୍କରୁ ଲୋନ୍ ଆଣି ଟଙ୍କା ଆତ୍ମସାତ କରିଛନ୍ତି। ଗାଁର ଆର୍ଯ୍ୟପ୍ରକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ସେ ଲୋନ୍ ଆଣିଥିଲେ। ତାଙ୍କ ନାଁରେ ବ୍ୟାଙ୍କରୁ ଚିଠି ଆସିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହି ଘଟଣାରେ ସୌମ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ICICI ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ସେ ଲୋନ୍ ଆଣିଥିଲେ। ଏ ବାବଦରେ ଥାନାରେ ମାମଲା ହେବାରୁ ପୋଲିସ ସୌମ୍ୟଙ୍କୁ ଗିରଫ କରିବା ସହ ଠକେଇରେ ବ୍ୟବହୃତ ଲାପଟପ୍, ମୋବାଇଲ, ସ୍ୱାଇପ୍ ମେସିନ୍ ଆଦି ବିଭିନ୍ନ ଜିନିଷ ଜବତ କରିଛି। ଏହି ଘଟଣା ପରେ ସୌମ୍ୟଙ୍କ ବାପା ଫେରାର ହୋଇଯାଇଛନ୍ତି। ଧାମନଗରରୁ ତପନ କୁମାର ପ୍ରଧାନ, DTV Odia. Bhadrak ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଏବେ ସମସ୍ତଙ୍କ ପାଇଁ ପାଲଟିଛି ମରଣଯନ୍ତା। ରାଣୀତାଲ ଛକ ନିକଟରେ ବାଇକ୍ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାଲେଶ୍ୱର କୁପାରୀ ରଟିଣା ଅଞ୍ଚଳର ରମାକାନ୍ତ ଦାସ। ସେହିପରି ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା ପାର ହୋଇଯିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ମାଡ଼ିଯିବାରୁ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ପରେ କିଛି ସମୟ ପାଇଁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଭଦ୍ରକରୁ ପଙ୍କଜ ମହାରଣା, DTV Odia. ପାଠ ହେଲା କାଳ। ପାଠ ପଢ଼ିବାକୁ ପରିବାର ଲୋକେ କହିବାରୁ ରାଗରେ ନିଜକୁ ଜାଳିଦେଲା ଛାତ୍ର। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ପଶୁଦା ଗାଁରେ। ପାଠ ପଢ଼ିବାକୁ ଅନିଚ୍ଛୁକ ଥିବା ଛାତ୍ର କାଳିଦାସ ମାର୍ଣ୍ଡି ନିଜ ଦେହରେ ଶେଷରେ ନିଆଁ ଲଗାଇ ଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାଳିଦାସ ସ୍କୁଲକୁ ନ ଯିବାରୁ ପରିବାର ଲୋକେ ବାରମ୍ବାର ବାଧ୍ୟ କରିଥିଲେ। ପରେ ସେ ଘରେ ନିଜକୁ ବନ୍ଦ କରି ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲା। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, DTV Odia. Sundargarh ଜିଲ୍ଲା ଲହୁଣୀପଡ଼ା ଥାନା ଦର୍ଜିଂ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଲୁହାପଥର ବୋଝେଇ ଟ୍ରକ୍ ସାଇକେଲରେ ଯାଉଥିବା ଛାତ୍ରଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ଦୁଇ ଜଣ ଛାତ୍ର ଏକା ସାଙ୍ଗରେ ସ୍କୁଲ ସରିବା ପରେ ସାଇକେଲରେ ଘରକୁ ଫେରିବା ବେଳେ ଟ୍ରକ୍ଟି ମାଡ଼ି ଯାଇଥିଲା। ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥ ଅବରୋଧ କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଡ଼ି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏମିତି ନାରା ଦେଇ ଶିକ୍ଷାର ଉନ୍ନତି କରୁଛନ୍ତି ସରକାର। ପିଲାମାନଙ୍କ ଅସୁବିଧା ନ ହେବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାଠାରୁ ଆରମ୍ଭ କରି ପୋଷାକ ଓ ବହିପତ୍ର ଦିଆଯାଉଛି।
ହେଲେ ଏମିତି କେତେକ ସ୍କୁଲ ଅଛି ଯେଉଁଠି ପିଲାମାନେ ପାଠ ପଢ଼ିବେ କ'ଣ, ବରଂ ସ୍କୁଲକୁ ଆସୁଛନ୍ତି କାମ କରିବାକୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପିଲାମାନେ ପାଠ ପଢ଼ିବା ସମୟରେ ବିପଦପୂର୍ଣ୍ଣ ରାସ୍ତାରେ ପାଣି ବୋହି କରି ଆଣୁଛନ୍ତି, ଆଉ ତାଙ୍କୁ ଶିକ୍ଷକ ହିଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ଡେଲି ଆମକୁ ଡେଲି ପଠାଉଛନ୍ତି ପାଣି ଆଣିବା ପାଇଁ। ତାପରେ ଆମେ ସାଇକେଲ ପାଉନାହୁଁ, ବୋଲା ହେଉଛି, ସେ ଦୋଷରୁ ଆମକୁ ପାଟି କଲେ, କହିଲେ ସାଇକେଲ ଧରିକି ଯାଅ।
ଏହି ଖବର ଆମେ ପ୍ରସାରିତ କରିବା ପରେ ସମସ୍ତେ ତତ୍ପର ହୋଇଥିଲେ, ହେଲେ ଯଥା ପୂର୍ବଂ ତଥା ପରଂ। ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ କାର୍ଯ୍ୟାନୁଷ୍ଠାନ ନେବେ କ'ଣ, ଓଲଟା ସମ୍ପୃକ୍ତ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ବଡ଼ବଡ଼ିଆଙ୍କ ସଲାସୁତରାରେ ବଳି ପଡ଼ିଯାଉଛନ୍ତି ଛାତ୍ରଛାତ୍ରୀ। ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ହେଲେ ତାହା ନ କରି ଓଲଟା ସେହି କଥାକୁ ଭୁଲାଇ ଦେବାକୁ ଚାହୁଁଛନ୍ତି। ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏମାନେ କଳଙ୍କିତ କରୁଛନ୍ତି। ମୋ ସରକାର, 5T ସବୁ ଏଠାରେ ଫିକା ପଡ଼ିଯାଇଛି। ସିଧାସଳଖ ପ୍ରମାଣ ପରେ ବି କାହିଁକି ସମସ୍ତେ ଚୁପ୍ ବସିଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ବଡ଼ବଡ଼ିଆଙ୍କ ମଧୁଚନ୍ଦ୍ରିକାରେ କାହିଁକି ପିଲାମାନେ ବଳି ପଡ଼ିବେ ବୋଲି କୁହାଯାଇଛି। ତେବେ କେବେଠାରୁ ଶିକ୍ଷା ବିଭାଗ ଚେତିବ ଆଉ ପିଲାମାନଙ୍କୁ କାମ କରାଇବା ବଦଳରେ ଉଚିତ ଶିକ୍ଷା ଦେବ, ତାକୁ ହିଁ ଅପେକ୍ଷା। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Bhadrak ଜିଲ୍ଲା ତିହିଡ଼ି ଥାନା ଜାମଜଡ଼ି ପଞ୍ଚାୟତ ଅମୃତପୁର ଗାଁର ଘଣ୍ଟେଶ୍ୱର ବଜାରରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତିହିଡ଼ି ପୁରୁଣା ବଜାରସ୍ଥିତ ସପନ ବିହାର ସମ୍ମୁଖ ଏକ ପରିତ୍ୟକ୍ତ ଘରୁ ପୋଲିସ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତକ ହେଲେ ଅମୃତପୁର ଗାଁର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ସେ ଜଣେ ବ୍ୟବସାୟୀ ଥିବାବେଳେ ତାଙ୍କର କେହି ଶତ୍ରୁ ନଥିବା ପରିବାର ଲୋକେ କହିଛନ୍ତି। କେହି ତାଙ୍କୁ ବ୍ୟବସାୟ ପାଇଁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା କୁହାଯାଉଛି। ପୂର୍ଣ୍ଣଚନ୍ଦ୍ର ଗତ 3 ଦିନ ହେଲା ନିଖୋଜ ଥିଲେ। ତାଙ୍କର କୌଣସି ପତ୍ତା ମିଳିନଥିବା ପରିବାର ଲୋକେ କହିଛନ୍ତି। ତେବେ ପୋଲିସ ଏହି ଘଟଣାରେ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଧାମନଗରରୁ ତପନ କୁମାର ପ୍ରଧାନ, DTV Odia. Nabarangpur ଜିଲ୍ଲା ଆରଟିଓ ଏଜେଣ୍ଟମାନଙ୍କର ଏକ ଜରୁରୀ ବୈଠକ ଡାବୁଗାଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରଟିଓ ଏଜେଣ୍ଟ ସଂଘର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ଏହାକୁ ସଭାପତିତ୍ୱ କରିଥିଲେ। ବୈଠକରେ ପ୍ରଥମେ ହାଇକୋର୍ଟ ଆରଟିଓ ଏଜେଣ୍ଟମାନଙ୍କୁ ନେଇ ଦେଇଥିବା ରାୟ ପାଇଁ ଧନ୍ୟବାଦ ଦିଆଯାଇଥିଲା। ସରକାର ନୂଆ ମୋଟରଯାନ ଆଇନ ଲାଗୁ କରିବା ପରେ ଆରଟିଓ ଏଜେଣ୍ଟମାନଙ୍କୁ ପରିବହନ ଅଫିସ ପରିସରରେ ବାରଣ କରାଯାଇଥିଲା। ହେଲେ ଏହାଦ୍ୱାରା ସାଧାରଣ ଲୋକେ ବହୁତ ହଇରାଣ ହେଉଛନ୍ତି ବୋଲି କୁହାଯାଇଥିଲା। ଲୋକେ ଲମ୍ବା ଲାଇନ୍ ଲଗାଇ ଦୀର୍ଘ ସମୟ ପାଇଁ ଠିଆ ହେଉଛନ୍ତି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଏଜେଣ୍ଟମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଜେଣ୍ଟମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଥିଲା। ତେବେ ହାଇକୋର୍ଟ ଏଜେଣ୍ଟମାନଙ୍କ ପାଇଁ 42 ଦିନ ମଧ୍ୟରେ ଆରଟିଓ କାର୍ଯ୍ୟାଳୟରେ ଚିହ୍ନଟ କରାଯାଇ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା, ଯେଉଁ ଆମ କାର୍ଯ୍ୟରତ ଏଜେଣ୍ଟମାନେ ଯେତେ ଆମେ ଓଡ଼ିଶାରେ କାମ କରୁଥିଲୁ, ସେମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ହେଉଛି ଆମର ଜୀବନ ଜୀବିକା କଥା। ତେଣୁ ଆମେ ନିଶ୍ଚୟ ଭାବରେ ମାନ୍ୟବର ହାଇକୋର୍ଟକୁ ଆମେ ଧନ୍ୟବାଦ ଜଣାଇବୁ। ଦ୍ୱିତୀୟତଃ, ଆଜି ଆମର ଯେଉଁ ଆସୋସିଏସନରେ ଗଢ଼ା ହେଇଛି, ଏଇଟା ହେଉଛି Motor Vehicle Field Worker Association। ଏହି ଆସୋସିଏସନ୍ ମାଧ୍ୟମରେ ଆମେ ଜିଲ୍ଲାରେ ସମସ୍ତ ଗାଡ଼ି ଚାଳକମାନଙ୍କର, ସମସ୍ତ ଯେତେ ଜଣ ଗାଡ଼ି ଚାଳକ ଅଛନ୍ତି, ସମସ୍ତେ କେମିତି ଆରଟିଓ କାର୍ଯ୍ୟାଳୟରେ ସୁରୁଖୁରୁରେ କାମ କରିପାରିବେ ଏବଂ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଯେଉଁମାନେ ବିଭିନ୍ନ କାମ ବିଷୟରେ ଅଜ୍ଞ ରହୁଛନ୍ତି, ସେମାନଙ୍କୁ ଆମେ କେମିତି ତାଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ସେମାନଙ୍କୁ ଆମେ ସହଯୋଗ କରିବୁ, ସାହାଯ୍ୟ କରିବୁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia. Khordha ଜିଲ୍ଲା ବାଙ୍କି ତହସିଲ ଅଧୀନ ଆଡ଼ିଆପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଜଣେ ପ୍ରଭାବଶାଳୀ ଲୋକ ଜବରଦଖଲ କରିଛନ୍ତି। ରାସ୍ତା ଅବରୋଧ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କିଛି ଲାଭ ହୋଇନି। ଏହାକୁ ପ୍ରତିବାଦ କରି ଗ୍ରାମବାସୀ ଏକତ୍ରିତ ହୋଇ ତହସିଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ପରେ ଟାଙ୍ଗୀ ତହସିଲଦାର ଓ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଧାରଣାରୁ ଓହରିଥିଲେ ଲୋକେ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ଆସନ୍ତା ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ 71ତମ ଧନୁଯାତ୍ରା। ସେଥିପାଇଁ ନିୟମ ଅନୁସାରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ସନ୍ଧ୍ୟାରେ ଆମ୍ବପାଲି ଗୋପପୁର କଦମ୍ବବଣ ପଡ଼ିଆରେ ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି ଉପଜିଲ୍ଲାପାଳ। ଏହି ଅବସରରେ ଘଣ୍ଟ ଶଙ୍ଖ ହୁଳହୁଳିରେ କମ୍ପି ଉଠିଥିଲା ଗୋପପୁର। ପରମ୍ପରା ଅନୁସାରେ ଗୋପପୁରରେ ଶ୍ରୀକୃଷ୍ଣ, ବଳରାମ, ରାଧା ଆଦି କଳାକାରଙ୍କୁ ବରଣ କରାଯାଇଥିଲା। ଆମ୍ବପାଲି ଗୋପପୁରରେ ମା ସମଲେଇଙ୍କ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ପରମ୍ପରା ଅନୁସାରେ ଆମ୍ବପାଲି ଗୋପପୁର କଦମ୍ବବନ ପଡ଼ିଆରେ ତିଥି ଓ ଶୁଭଲଗ୍ନ ଅନୁସାରେ ଶୁଭ ସ୍ତମ୍ଭ ସ୍ଥାପନ ହୋଇଥିଲା।
ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ଯାଏ ଏହି ଯାତ୍ରା ଚାଲିବ। ଜାନୁଆରୀ 2 ତାରିଖରୁ 7 ତାରିଖ ଯାଏ ଆମ୍ବପାଲି ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ନନ୍ଦ ଉତ୍ସବ ଅନୁଷ୍ଠିତ ହେବ। ଧନୁଯାତ୍ରା ପାଇଁ ସମଗ୍ର ବରଗଡ଼ ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia. Kalahandi ଜିଲ୍ଲା କୋକସରାର ଇନ୍ଦ୍ରାବତୀ ସ୍କୁଲରେ ଦୀର୍ଘ ଦିନ ହେଲା ଶିକ୍ଷକ ନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ କେହି ନ ଶୁଣିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେଲା ସ୍କୁଲରେ ବିଜ୍ଞାନ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା ଶିକ୍ଷାଦାନରେ ବହୁ ବାଧା ସୃଷ୍ଟି ହୋଇଛି। ଆଗକୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ଦୀର୍ଘ ସମୟ ଧରି ଆନ୍ଦୋଳନରେ ବସିବାରୁ କୋକସରା ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସ୍କୁଲର ନାମ ଓଡ଼ିଶାରେ ମଧ୍ୟ ପ୍ରଖ୍ୟାତ ଅଛି, କିନ୍ତୁ ଆମେ ଏ ବିଜ୍ଞାନ ବିଷୟ ଯୋଗୁଁ ଆମେ ଯଦି କିଛି କରିପାରିବ ନାହିଁ, ତାହେଲେ ଆମର ଏଇ ସ୍କୁଲର ନାଁ ରହିବ ନାହିଁ।
ଆମର ସ୍କୁଲରେ ବିଜ୍ଞାନ ଶିକ୍ଷକ ଅଭାବ ଅଛି, ପ୍ରଧାନ ଶିକ୍ଷକ ଅଭାବ ଅଛି, କିଛି ପାଠ ପଢ଼ା ହେଉନାହିଁ। ପ୍ରଧାନ ଶିକ୍ଷକ ଏକ୍ଜାମ ପାଖେଇ ଆସିଲାଣି, ପ୍ରଧାନ ଶିକ୍ଷକ ନାହିଁ କି ବିଜ୍ଞାନ ଶିକ୍ଷକ ନାହିଁ, ଆମେ କେମିତି ପରୀକ୍ଷାରେ ଏକ୍ଜାମ ଦେମୁ?
ବର୍ତ୍ତମାନ ଆମର ଦାବି ହେଲା ଯେ ପ୍ରଧାନ ଶିକ୍ଷକ ନିଯୁକ୍ତି, ବିଜ୍ଞାନ ଶିକ୍ଷକ ନିଯୁକ୍ତି ଏବଂ ଡେପୁଟେସନକୁ ବାତିଲ।
ସାର୍, ଆଗାମୀ ଦିନରେ ଯଦି ଶିକ୍ଷକ ପଦବୀ ପୂରଣ ନ ହୁଏ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଧାରଣା?
ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
କୋକସରାରୁ କିଶନ ପଟ୍ଟନାୟକ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ବ୍ଲକ ବିଡିଓଙ୍କ ନେତୃତ୍ୱରେ ହୋଇଥିବା ଏହି ଶୁଣାଣି ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଥିଲା। ଜିଲ୍ଲାପାଳଙ୍କ ନିକଟକୁ ମୋଟ 235ଟି ସାମୂହିକ ଓ ବ୍ୟକ୍ତିଗତ ଭାବେ ଆବେଦନ ଆସିଥିଲା। 16 ଜଣଙ୍କୁ ମେଡିକାଲ ଚିକିତ୍ସା ସହାୟତା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ଜଣେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଓ ଜଣେ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ଓଡ଼ିଶାର ସଂସ୍କୃତି, ଐକ୍ୟ ଓ ଖାଦ୍ୟ ପ୍ରଣାଳୀ ସମଗ୍ର ଭାରତରେ ଖ୍ୟାତ, ଯେମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ପହୁଟି ଭୋଗ। ଆଉ ଏମିତି କିଛି ସ୍ଥାନ ରହିଛି ଯେଉଁଠି ସୁସ୍ୱାଦୁ ଖାଦ୍ୟ ପାଇଁ ସେ ଅଞ୍ଚଳ ପ୍ରସିଦ୍ଧ। ବାଟୋଇମାନେ କ୍ଷଣିକ ଅଟକି ଯାଆନ୍ତି ସେହି ମନପସନ୍ଦର ସୁସ୍ୱାଦୁ ଖାଦ୍ୟର ମଜା ନେବା ପାଇଁ। ଏଇ ଯେମିତି ଛତିଆର ପ୍ରସିଦ୍ଧ ରାମସାହୁ ଛେନା କାକରା। 16 ନମ୍ବର ଜାତୀୟ ରାଜପଥ ଛତିଆସ୍ଥିତ ଭଟହୁଡ଼ା କଡ଼ରେ ରାମସାହୁଙ୍କ ଜଳଖିଆ ଦୋକାନ ଅବସ୍ଥିତ। ଦୈନିକ ପ୍ରତ୍ୟୁଷରୁ ରାତ୍ରି ପର୍ଯ୍ୟନ୍ତ ପାଖାପାଖି 1000 ଗରାଖଙ୍କୁ ଆବଶ୍ୟକ ମୁତାବକ ସୁସ୍ୱାଦୁ ଜଳଖିଆ ସହିତ ମୁଖ୍ୟତଃ ଛେନା କାକରା ଯୋଗାଇ ଦିଅନ୍ତି ରାମ। ବଜାର ଦର ତୁଳନାରେ ବହୁ ଶସ୍ତା ଓ ଦେଶୀ ଛେନାରୁ ପ୍ରସ୍ତୁତ ଛେନା ପୁର ଦେଇ ଉଚ୍ଚ ଗୁଣବତ୍ତାର ଖାଇବା ତେଲରୁ ଏହି କାକରା ପ୍ରସ୍ତୁତ ହିଁ ଗରାଖଙ୍କୁ ଆକର୍ଷିତ କରିଥାଏ ବୋଲି ରାମ ମତ ଦେଇଛନ୍ତି।
ମୁଁ ଏଠି ଦୋକାନ 12 ବର୍ଷ ଦୋକାନ କରି ଜଳିଖିଆ କରି କାକରା, ବରା ଆଉ ଦୋସା ଏସବୁ ବନେଇକି ଦିଆହେଉଛି।
ଦୈନିକ
15 20,000 ଭଳିଆ ଗରାଖ ଆସିକି ଦେଉଛନ୍ତି ଖାଇବା ପିଇବା ନେବା ପାଇଁ। କାକରାଟା ଭଲ ବାନ୍ଧେ, ଛେନାପୋଡ଼ଟା ଭଲ ବାନ୍ଧେ। କାକରା ଯାଉଛି ଆଜ୍ଞା ମଇଦାନ କାକରା, ଆଉ କାକରା 15,000 ଭିତରେ ଦିଆଯାଏ। ଅଦା ଦିଆଯାଏ, ଗୋଲମରିଚ ଦିଆଯାଏ, ଗୁଜୁରାତି ଦିଆଯାଏ, ଚିନି ଗୁଡ଼ ଦିଆଯାଏ, ଦହି ଛେନା, ଦହି ଛେନା ଆଜ୍ଞା, ଏ ଛେନା ସବୁବେଳେ ବ୍ୟବହାର କରେ। ବାଧ୍ୟ କଲେ ନଥିବ ଦୋସରା କଲେ ସବୁ ଫ୍ରିଡ଼ମ୍। ଦୋକାନ ଯଦି କେହି ବିରକ୍ତ ହୁଅନ୍ତି, ତାକୁ ଆମେ ଶାନ୍ତି କରିଦେବୁ ଆଜ୍ଞା। ସୁବିଧା ସମସ୍ତ ଅଛି, ଭଲ ମନ୍ଦ ଭୁଲ ହୁଏ, ତାକୁ ଆମେ ଶାନ୍ତି କରିଦେବୁ ଆଜ୍ଞା। ପ୍ରାୟ 80 ଲୋକ ଭଳିଆ ଦେଉଛନ୍ତି।
ପ୍ରାୟ 20 ବର୍ଷ ହେବ ରାମ ସାହୁ ଏହି କାକରା ବ୍ୟବସାୟ ବଜାୟ ରଖିବା ସହିତ 50 ପ୍ରାଣୀ କୁଟୁମ୍ବ ଭରଣ ପୋଷଣ କରିପାରୁଛନ୍ତି। ରାମଙ୍କ ଅମାୟିକ ବ୍ୟବହାର ଓ ସୁସ୍ୱାଦୁ ପରିଷ୍କାର ପରିଚ୍ଛନ୍ନ ଜଳଖିଆ ଗରାଖମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଗରାଖମାନେ ପୁରୀ ପଟରୁ ଫେରନ୍ତୁ ଅଥବା ବାଲେଶ୍ୱର ପଟରୁ, ନିଶ୍ଚିତ ଭାବେ ଛତିଆରେ ଦଣ୍ଡେ ଅଟକି ଯାଇ ରାମ ସାହୁଙ୍କ ଠାରୁ କାକରା ନେବାକୁ ଭୁଲନ୍ତି ନାହିଁ ବୋଲି ବହୁ ଗରାଖ ମତ ରଖିଛନ୍ତି।
ଘରୁ ଫେରିଲା ବେଳେ ଏପଟେ ନେଇକି ଯାଏ। ପିଲାମାନେ ସବୁ ଅଛନ୍ତି ନା, ପିଲାମାନଙ୍କ ଇଣ୍ଟରେଷ୍ଟ ଏଇ ପୁର କାକରା ଖାଇବାକୁ। ସେଥିପାଇଁ ଏକ ରାମବାବୁଙ୍କ ଦୋକାନରୁ ନେଇକି ଯାଏ। ଯେତେବେଳେ ଆସେ ପ୍ରାୟ ଟାଇମ୍, କାହିଁକିନା ପୁର କାକରା ଏଠି ତ ପ୍ରସିଦ୍ଧ, ଭଲ ଲାଗେ ଏଠି, ଠିକ୍ଠାକ୍ ଲାଗେ। ନିଏ ସବୁବେଳେ, ମୁଁ ଜାଣିଛି ଏଠି ପ୍ରାୟ କାକରା ସବୁ ଠିକ୍ଠାକ୍ ଲାଗେ, ପୁର କାକରା ବହୁତ ଭଲ ରହିଛି, ବହୁତ ଭଲ କଥା। ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି, କିନ୍ତୁ ଯାହା ହଉ ଏଇଟା ସେ ପେପରରେ ତ ଦେଉଛନ୍ତି। ଏବେ ତ ପେପରରେ ଦେଉଛନ୍ତି, ଆଗରୁ ଦେଉଥିଲେ ପଲିଥିନ୍।
ଦେଉଥିଲେ, ବ୍ୟାନ୍ ହେଲା ପରେ।
ବର୍ଷ ପୂର୍ବରୁ ଯେଉଁ ପ୍ରକାର ଟେଷ୍ଟ ଲାଗୁଥିଲା, ଏବେ ବି ସେଇ ଟେଷ୍ଟ ଲାଗୁଛି। ମୁଁ ସେଇଥିପାଇଁ ଖାଉଛି। ଏ କାକରା ଯଦି ଆମର ଭୁବନେଶ୍ୱର 10 ଟଙ୍କା ହେଇଥିବ, ଏଠି କିନ୍ତୁ 5 ଟଙ୍କା। ତ ଆଉ ଅଲଗା ଜାଗାରେ ବି ସବୁ ବହୁତ ରେଟ୍, କିନ୍ତୁ ଏଠୁ ବହୁତ କମ୍ ଚିପ୍ ରେଟ୍ରେ ମିଳୁଛି। ତ କିନ୍ତୁ ମୋର ଯେଉଁ ବନ୍ଧୁବାନ୍ଧବ ଘରକୁ ଯାଏ, ମୁଁ କିନ୍ତୁ ନେଇକି ଏଠୁ କାକରା ଯିବା ବେଳକୁ ବି ନେଇ କାକରା ଯାଏ, ଆସିଲା ବେଳକୁ।
ବଡ଼ଚଣାରୁ ତାପସ ମିଶ୍ର, DTV Odia. Kalahandi ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲକପୁର ଗାଁରେ ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଏକ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଧର୍ମଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟ ପ୍ରତିଯୋଗିତାରେ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।